କିଏ ତମେ?
ପ୍ରିୟା, ମୁଁ ପୁରା ତମ
ମୋର କି ସ୍ୱାମୀ ନାହାନ୍ତି କି ମୁଁ କାହାର ସ୍ତ୍ରୀ ନୁହଁ। ମୁଁ ଏକା, ଏ ଦୁନିଆରେ ଏକା। ଶୁଣ, ମୋର ଟଙ୍କା ଦରକାର, ସେଥିପାଇଁ ମୁଁ ଏଠି ଚାକିରି କରିବାକୁ ଆସିଛି। ମୋ କଥାରେ ତମେ ଇଣ୍ଟରଫେୟାର କର। ଚାଲ ଭିତରକୁ।
ଆରେ, କୁଆଡେ ଯାଉଛ? ମୁଁ ପଚାରୁଛି ପରା, ତମେ କୁଆଡେ ଯାଉଛ?
କୁଆଡେ ଯାଉଛି ଦେଖିବାକୁ ଚାହୁଁଛ? ଏଇ ଦେଖ।
ବିଚିତ୍ର ଏ ଦୁନିଆ, ବିଚିତ୍ର ଏ ମଣିଷ, ବିଚିତ୍ର ଏ ଭଗବାନ। ଭଗବାନ ମୋତେ ମରିବାକୁ ଦଉନାହାନ୍ତି, ଏ ମଣିଷ ଗୁଡା ମୋତେ ବଞ୍ଚିବାକୁ ଦଉନାହାନ୍ତି। ମୁଁ ଭାବିଥିଲି କଣ, ହେଲା କଣ, ଆଉ ପାଇଲି କଣ? ଏ ସମୟ, ତୁ ମୋତେ ଯେତେ କଷ୍ଟ ଦଉଛୁ ଦେ, ଯେତେ ଦୁଃଖ ଦଉଛୁ ଦେ, ଖାଲି ଥରୁଟିଏ କହିଦେ ରେ ସମୟ, ଏ ଜୀବନ ଯିବା ପାଇଁ ଆଉ କେତେ ବାଟ ବାକି ଅଛି? ଏ ପ୍ରିୟା, ତୁମେ କାହିଁକି ଏମିତି ମୋତେ ଶାସ୍ତି ଦଉଛ? କଣ ପାଇଁ ଏମିତି ସବୁ କରୁଛ? କୋଉ ରାଗର ରାଗ ସୁଝଉଛ ମୋ ଉପରେ?
ସୁମିତ, ମୁଁ କଥା ଦେଇଥିଲି, ତା ରାସ୍ତାରେ ମୁଁ କଣ୍ଟା ହେବି ନାହିଁ। ସେଇଥିପାଇଁ ଶଙ୍ଖା, ସିନ୍ଦୁର, ସୁହାଗ ସ୍ୱାମୀକୁ ସବୁ ଦେଇଦେଲି। ଆଉ ବାକି ଆଜି ସ୍ୱାମୀ ଠାରୁ ସବୁଦିନ ପାଇଁ ଅଲଗା ହେଇଗଲି।
ଏ ପ୍ରିୟା, ତମେ ସିନା ମୋ ଠାରୁ ଅଲଗା ହେଇଗଲ, ଏଇ ଦେଖ, ମୁଁ ତମକୁ ସେମିତି ଅପେକ୍ଷା କରି ରହିଛି। ଦେଖ ପ୍ରିୟା।
ତୁମେ କଣ ଚାହୁଁଛ ମୁଁ ମରିଯାଏ?
ନାଇଁ ପ୍ରିୟା।
ମୁଁ ମରିଗଲେ ତୁମେ ଶାନ୍ତି ପାଇବ?
ନାଇଁ। ଏ ପ୍ରିୟା, ସେ ମରିବା କଥା କେବେ କହିବନି। ସେ ମରିବା କଥା କହିଲା ବେଳକୁ ମୋ ଆଖିର ଲୁହ ଗୁଡା ସବୁ ଲୁଣିଆ ହେଇଯାଉଛି, ସିଧା ଯାଇ କଲିଜାରେ ବାଜୁଛି। ଏ ପ୍ରିୟା, ଯୋଉ କଲିଜାରେ ଆଗରୁ ଗୋଟେ ଏତେ ବଡ ଘା ହେଇଛି, ସେଇଠୁ କୁହନି ପ୍ରିୟା, ସେମିତି କୁହନି।
ମତେ ଦେଖି ତମେ କଣ କିଛି ବୁଝିପାରୁନ ମୋର କଣ ହେଇଛି?
ପ୍ରିୟା।
କିଛି ଜାଣିପାରୁନ ତମେ?
ପ୍ରିୟା।
ଏଇ ଟିକେ ଆଗରୁ ମୁଁ ବେଶ୍ୟା ହେଇଗଲି।
ତୁ କଣ କହିଲୁ ମା? ଏ ମା, ତୁ ଆଉଥରେ କହିଦେ, ତୁ କଣ କହିଲୁ? ତୁ କଣ କହିଲୁ ପ୍ରିୟା?
ପୋଲିସ ବାବୁ, ମୁଁ ପ୍ରିୟା କଣ କହିଲେ ଆପଣ ଶୁଣିପାରିଲେନି? ସେ କେକେ, ସେଇ କେକେ ମୋ ପ୍ରିୟାକୁ ବଳାତ୍କାର କରିଛି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୋ ପ୍ରିୟାକୁ ନ୍ୟାୟ ଦିଅନ୍ତୁ। ସେ କେକେକୁ ଶାସ୍ତି ଦିଅନ୍ତୁ। ପୋଲିସ ବାବୁ, ମୋ ପ୍ରିୟାକୁ ନ୍ୟାୟ ଦିଅନ୍ତୁ।
ମୁଁ ଆଜି ତାକୁ
କିଏ ତମେ? କିଏ ତମେ? ପଚାରୁଛି, କିଏ ତମେ?
ଏ ପ୍ରିୟା, ସେ ପୁରା ପୋଲିସ ବାବୁ। ତମେ ପୋଲିସ ବାବୁଙ୍କୁ ଚିହ୍ନି ପାରୁନ? ପ୍ରିୟା, ପୋଲିସ ବାବୁ ଚାହିଁଲେ
କଣ ଚାହିଁଲେ? କଣ ହେଇଛି?
ତମକୁ ପରା ସେ କେକେ।
କେକେ?
ହଁ, କେକେ।
କେକେ କଣ କରିଛି?
କେକେ ତମକୁ।
ହୁଁ ହୁଁ କେକେ ନୁହଁ, ତମେ ମତେ ଧର୍ଷଣ କରିଛ।
ମିଛ, ମିଛ ପୋଲିସ ବାବୁ, ମିଛ। ମୋରା ପ୍ରିୟା ମିଛ କହୁଛି, ମିଛ।
ତୋ ମୁହଁ କହୁଛି, ତୋ ମୁହଁ କହୁଛି, ତୁ ମତେ କିଛି ଲୁଚଉଛୁ। ଏ ମା, ସତ କଥା କହିଦେଲେ ମା। କେଜାଣି, ମୁଁ ଯେତେବେଳେ ପୋଲିସ ହେବି, ମୁଁ ପରା ତୋର ବାପ। କହିଦେ ମା।
ତାହେଲେ ଆପଣ?
ନା, ଏ ଦୁନିଆରେ ବାପା ମା ମୋର କେହି ନାହାନ୍ତି। ମୁଁ କାହାରି ଝିଅ ନୁହଁ।
ଏ ପ୍ରିୟା, ମୁଁ ତ ଅଛି ନା। ଏଇ ଦେଖ, ମୁଁ ତମକୁ ସେମିତି ଅପେକ୍ଷା କରି ଠିଆ ହେଇଛି। ଏହା ଖାଲି ଥରୁଟିଏ କହିଦିଅ, ଏଇ ଟିକକ ପୂର୍ବରୁ ଯାହା କହିଲ ସେ କଥାଟା କଣ ସତ?
ହେଲେ ବାବୁ, ତମେ କିଏ ମୁଁ ଚିହ୍ନି ପାରିଲିନି।
ବାବୁ, ମୁଁ ହଉଛି ଏଇ ପ୍ରିୟାର ହତଭାଗ୍ୟ ସ୍ୱାମୀ।
ତାମାନେ
ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ତମେ ମୋ ସ୍ୱାମୀ ହେଲ କେମିତି?
ଏ ପ୍ରିୟା!
ମୁଁ ତମ ସ୍ତ୍ରୀ ହେଲି କେମିତି?
ତମେ ସେମିତି କଣ କହୁଛ?
ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ। ମୁଁ କାହାରି ମୁହଁ ଦେଖିବାକୁ ଚାହୁଁନି।
ଏ ପ୍ରିୟା!
ଚାଲିଯାଅ ସମସ୍ତେ।
ଏ ପ୍ରିୟା, ତମେ ଏମିତି କଣ କହୁଛ?
ସତ କହୁଛି, ଯଦି ତମମାନେ ମୋ ସାମ୍ନାରୁ ନ ଯାଅ, ତାହେଲେ ବାଧ୍ୟ ହୋଇ ଏଇ ଛାତ ଉପରକୁ ଡେଇଁ ଆତ୍ମହତ୍ୟା କରିବି।
ହଁ, ଚାଲିଯିବି, ଚାଲିଯିବି ମୁଁ। ଆଜିଠାରୁ ଏ ସତ୍ୟ ପ୍ରଧାନ ତା ଜୀବନର ଗତିପଥକୁ ବଦଳେଇ ଦବ, ବଦଳେଇ ଦବ ତା ଆଖିର ଲୁହର ଗତିପଥକୁ। କାହିଁକି ନା ଏଠି କାନ୍ଦୁଥିବା ଲୋକର ଲୁହ ସହିତ ସେଲଫି ନେଇ ଫେସବୁକରେ ପୋଷ୍ଟ କରିବାକୁ ସମସ୍ତେ ଭଲ ପାଆନ୍ତି। ଆଜିଠାରୁ ମୁଁ କାନ୍ଦିବିନି, ମୁଁ ହସିବି। ଆଉ ମୁଁ ଦେଖିବି କେତେ ଜଣ, କେତେ ଜଣ ମୋ ହସ ସହିତ ହସ ମିଶେଇ ସେଲଫି ନେଇ ଫେସବୁକରେ ପୋଷ୍ଟ କରୁଛନ୍ତି। ମୁଁ ହସିବି।
ମୋ କଥା ମାନିଲୁନି, କଣ ପାଇଲୁନି ତୁ? କଣ ପାଇଲୁ?
ଲୁହର ମୂଲ୍ୟ ଥାନ୍ତା କି ମୁଁ ମୋ ତକିଆଟାକୁ ସୁନା ଦରରେ ବିକ୍ରି କରିଥାନ୍ତି।
ତୁ କଣ ମତେ ଘୃଣା କରୁଛୁ ମା?
ବେଳେବେଳେ ଏମିତି କାହିଁକି ଲାଗେ, ଆମେ ଯାହା କଥା ମନେ ପକେଇ ଆଖିରେ ଲୁହ ଗଡଉଥାଉ, ସେମାନେ ଆମକୁ ବହୁତ ମନେ ପକଉଥାନ୍ତି।
ଏ ମା, ତୋ ମା ଠାରୁ ମୁଁ ସବୁ କଥା ଶୁଣୁଛି ରେ ମା। କୋଉଠି ରହୁଛୁ ତୁ?
ସେଇ ସହରରେ ମୋ ଘର। ଯୋଉଠି ଛଅଟି ଋତୁରେ ଗୋଟିଏ ନାଁ, ବର୍ଷା। କେତେବେଳେ ଆକାଶରେ ତ କେତେବେଳେ ଆଖିରେ, କେତେବେଳେ ବାଦଲ ରୂପରେ ତ କେତେବେଳେ ଲୁହ ରୂପରେ।
ସବୁ ଦୋଷ ମୋର ମା, ସବୁ ଦୋଷ ମୋର।
ନା, ବରଂ ସବୁ ଦୋଷ ହଉଛି ମୋ ଭାଗ୍ୟର, ଭାଗ୍ୟର ଖେଳର। ଏଠି କିଏ ଘୃଣା ବଦଳରେ ପ୍ରେମ ପାଉଥିଲା ବେଳେ ଆଉ କିଏ ପ୍ରେମ କରି ଏକୁଟିଆ ରହିଯାଏ।
ଇଏ ହଉଛି ମୋରି ଝିଅ, ଯୋଉ ଝିଅ କଲେଜରେ ପାଠ ପଢିଲା ପର୍ଯ୍ୟନ୍ତ ଆମ ବାପା ମା ମଝିରେ ଶୋଉଥିଲା, କହୁଥିଲା, "ବାପା, ମତେ ଡର ଲାଗିବ, କାଳେ କାଳିଆ ଭୂତ ଆସିବ ଆଉ ମତେ ନେଇଯିବ।" ହେଲେ ସେଇ ଝିଅ ଆଜି ଏତେ ବଡ଼ ଦୁର୍ଲୀଳା ଯାଇଛି। ଯୋଉ ଝିଅ ମତେ ଦଣ୍ଡେ ନ ଦେଖିଲେ ମୋ ଅଫିସ ପାଖକୁ ଦୌଡ଼ି ଦୌଡ଼ି ଚାଲି ଯାଉଥିଲା, ଆଜି ସେଇ ଝିଅ ମତେ ଦେଖି କହୁଛି, "ମୁଁ ତମକୁ ଜାଣିନି କି ମୁଁ ତମକୁ ଚିହ୍ନିନି।" ଆଉ ଯୋଉ ଝିଅ ନ୍ୟୁଜ ପେପରରେ ବଳାତ୍କାରୀ ମାନଙ୍କର ଫଟୋ ଦେଖିଲେ ମୋ ହାତରୁ ବନ୍ଧୁକ ଚଢେଇ ନେଇ ତାକୁ ଗୁଳି କରିଦେବାକୁ କହୁଥିଲା, ଆଜି ସେଇ ଝିଅ ମୋର ବଳାତ୍କାରର ଶିକାର ହେଇଯାଇଛି। ହେ ପ୍ରଭୁ, ମୁଁ କି ଦୋଷ କରିଥିଲି ଯେ ମୋ ଝିଅକୁ ତମେ ଏମିତି ଶାସ୍ତି ଦଉଛ? ମୋ କର୍ମରେ କଣ କୋଉଠି ଭୁଲ ରହିଯାଇଥିଲା ପ୍ରଭୁ? ଏ ମା, ମାରେ, ତୁ ମୋ ସାଙ୍ଗରେ ଆମ ଘରକୁ ଚାଲ ରେ ମା, ଚାଲ। ମୋ କଥା ମାନ ରେ ମା। ତୁ ଯଦି ଭାବୁଛୁ ମୁଁ କିଛି ଭୁଲ କରିଛି, ଦେଖ ରେ ମା, ମୁଁ ତୋ ଆଗରେ ହାତ ଯୋଡୁଛି, ମୁଁ କାନ ଧରୁଛି ରେ ମା। ଆଉ ତାପରେ ଯଦି ବି ତୁ ଭାବୁଥାଉ ମୁଁ ଭୁଲ କରିଛି, ମୁଁ ତୋ ଆଗରେ ବସ ଉଠାଉଛି। ଆଉ ଦୋଷ ଦେନି ରେ ମା। ଆଲୋ, ତୁ ପରା ଗୋଟାଏ ମା।
ମୋ ମା ଡାକ ଆଉ କାହିଁ? ମୋ ଝିଅଟା ପୁରା ଆକାଶର ତାରା ହେଇଯାଇଛି।
ସବୁ ଜାଣିଛି ରେ ମା, ମୁଁ ସବୁ ଜାଣିଛି। ହେଲେ ଏଇ କଥା ଶୁଣି ତୋ ମା ଆଜି ବିଛଣାରେ ମରଣ ସହିତ ସଂଗ୍ରାମ କରୁଛି ରେ। ସେ ମରିବ କି ବଞ୍ଚିବ, ସେଇଟା କେହି ବି ଜାଣିନା। ଆରେ ମା, ହାଇ ବ୍ଲଡ ପ୍ରେସରକୁ ହାଇ ସୁଗାର। ତୋ ସାଙ୍ଗରେ ଦେଖା ହେବା ଦିନଠାରୁ ନା ସିଏ ଭଲ ଖାଉଛି, ନା ସିଏ ଶୋଉଛି। ଏମିତିକି ମେଡିସିନ ବି ଖାଇବା ବନ୍ଦ କରିଦେଇଛି। ତୁ ଜାଣିଛୁ ମା, ଡାକ୍ତର କଣ କହୁଥିଲେ ତୁ ଜାଣିଛୁ? ତାର କୁଆଡେ କିଡନୀ ଦିଟା ଯାକ ନଷ୍ଟ ହେଇଯାଏ। ସେ ମରିବ କି ବଞ୍ଚିବ କେହି କହିପାରିବ?
ନାଇଁ।
ଏ ମା।
ମୋ ବାବାର କିଛି ହବନି, ମୁଁ ଯିବି,